ଓ ହେ ଈଶ୍ୱର, ପ୍ରଭୁଙ୍କର ଅପାର କରୁଣାରୁ ଆମର କିଛି କିଛି ଆଧ୍ୟାତ୍ମିକ ବିଷୟ ଆମ ମନରେ ଗ୍ରହଣ କରି ଚାଲିଛୁ। ଏଇଟା କେବଳ ଶ୍ରୋତାର ଲାଭ ନୁହେଁ, ଏଇଥିରେ କୁହା ହୁଏ କି ଶ୍ରୋତା ଯେତେ କୃତାର୍ଥ ହୁଏ, କହିବା ଲୋକ ମଧ୍ୟ ସେତେ କୃତାର୍ଥ ହେଇଥାଏ। ଏଇ ବିଷୟଟା ଉଭୟ ପକ୍ଷଙ୍କୁ କୃତକୃତ୍ୟ କରି ଚାଲିଥାଏ। ତାର କାରଣ ହେଲା, ଯେଉଁ ବିଷୟ ସତ୍ୟ ସେଇଟା ଆମେ ବାର ବାର ସ୍ୱୀକାର ଅସ୍ୱୀକାର ସ୍ୱୀକାର ଅସ୍ୱୀକାର ଏଇଟା ଆମ ମନ ଭିତରେ ଚାଲିଥାଏ। ଯଦି ଆପଣ ଭାବିବେ କି ନାଇଁ ମୃତ୍ୟୁଟା ସତ୍ୟ, that is not enough. ଆପଣ ଜାଣିନାହାନ୍ତି ଆପଣ କ'ଣ କହୁଛନ୍ତି। ଆପଣ ବାଣୀରେ କହିଦେଲେ କି ମୃତ୍ୟୁଟା ସତ୍ୟ, କିନ୍ତୁ ଯେବେ ସତରେ ଜାଣିବେ କି ଆପଣଙ୍କର ମୃତ୍ୟୁ ସତ୍ୟ ହେବ, ସେତେବେଳେ ଆପଣ ଗୌତମ ବୁଦ୍ଧ ହେଇଯିବେ। ସମ୍ପୂର୍ଣ୍ଣ ହିସାବରେ ଆପଣଙ୍କର ଜୀବନ ଦିନଚର୍ଯ୍ୟା କିଛି ଆଉ ଆପଣଙ୍କୁ ଭଲ ଲାଗିବନି। କେବଳ ସେଇଟାର ସଲ୍ୟୁସନ୍ ଆପଣ କାଢ଼ିବା ପାଇଁ ଚେଷ୍ଟା କରିବେ କି ମୋର ମୃତ୍ୟୁ କେମିତି ହେବନି। କାହିଁକି ଆପଣ ଜାଣିନାହାନ୍ତି ନା କି ଆପଣ ଜଣେ ଆତ୍ମା, ଗୋଟିଏ ଚେତନ ସତ୍ତା, ଗୋଟିଏ ଏମିତି ସତ୍ତା ଯେଉଁଟାକି ଜଡ଼ ନୁହେଁ। ଆଉ ଏଇ ଶରୀରଟା ଏମିତି ଗୋଟିଏ ସତ୍ତା ଯେଉଁଟାକି ଗୋଟେ ଜଡ଼ ତତ୍ତ୍ୱ। ଆପଣ ନିଜକୁ ଏଇ 6 ଫୁଟିଆ, 5, 5.5, 7 ଫୁଟିଆ ମଣିଷ ଲମ୍ବାଇ, ଏତେ କେଜି ଓଜନର ଗୋଟିଏ ଦ୍ରବ୍ୟ ବୋଲି ଆପଣ ଭାବୁଛନ୍ତି। କଳା ଗୋରା ନାରୀ ପୁରୁଷ ଏଇସବୁ ଯେଉଁ ଦ୍ରବ୍ୟର, ସେଇ ଦ୍ରବ୍ୟକୁ ଆପଣ ନିଜେ ବୋଲି ଭାବୁଥିବାରୁ କେବେ ମଧ୍ୟ ଆପଣ କହିପାରିବେନି, ଅନୁଭବ କରିପାରିବେନି କି ମୋର ମୃତ୍ୟୁ ହେବ ନାହିଁ ବୋଲି। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅନୁଭୂତିଟା ଥିବ, ସେତେବେଳେ ଆପଣ କହିପାରିବେନି କି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟତ ଆପଃ ନ ଶୋଷୟତି ମାରୁତଃ। ସମସ୍ତେ ଜାଣିଛନ୍ତି ଏଇ କଥାଟା, ଏଥିରେ ବିଶେଷ କିଛି କହିବାର ନାହିଁ। ଏଇ ଯେଉଁ ଆମର ଯେଉଁ ଆତ୍ମା ବା ଆମେ ନିଜେ, ଯେଉଁଟାକି ମୁଁ ଶରୀର ନୁହେଁ, ମୁଁ ଆତ୍ମା, ଏଇ ବୋଧ ହେବା ପାଇଁ ଆମକୁ ବାର ବାର ଏଇ କଥାଟାକୁ ଦୋହରାଇବାକୁ ପଡ଼ିବ। ଯଦି ସତ୍ସଙ୍ଗ କରିପାରୁନାହାନ୍ତି, କେଉଁଠି ଗୋଟେ ଲେଖିଦିଅନ୍ତୁ। କୁହା ହୁଏ ନା, ଲେଖିକିନା ପଢ଼ନ୍ତୁ, ବାର ବାର ଗୋଟିଏ ଜାଗାରେ ଲେଖିଦିଅନ୍ତୁ ଆଉ ତାକୁ ପଢ଼ନ୍ତୁ। ଏଇଟା କ'ଣ ପାଇଁ? ଏଇଟା କେବଳ ସାଇକୋଲୋଜିକାଲ ମାନେ ଭାର୍ଚୁଆଲ କୌଣସି ଜିନିଷ ଆପଣ ରଖୁନାହାନ୍ତି, ଗୋଟିଏ ସତ୍ୟକୁ ଆପଣ ରଖୁଛନ୍ତି କି ଶରୀରଟା ମୋର ଜଳିଯିବ କିନ୍ତୁ ମୁଁ ରହିବି। ଏଇ ସତ୍ୟକୁ ଏଇଟା ସେତେବେଳେ ଭାର୍ଚୁଆଲ ହେବ ଯେତେବେଳେ ତାର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିନାହାନ୍ତି କି କ'ଣ ପାଇଁ ଆପଣ ମରନ୍ତି ନାହିଁ, କ'ଣ ପାଇଁ ଆପଣ ଗୋଟିଏ ଅନାଦି ତତ୍ତ୍ୱ ଯାହାର କି ଆଦି ହେଇନି, ଆରମ୍ଭ ହେଇନି। ଏମିତି ଅନୁଭୂତି ଯେତେବେଳେ ହେବ କି ହଁ, ଏଇ ଏଇ କାରଣରୁ ମୁଁ ଅନାଦି ଅଟେ, ଏଇ ଏଇ କାରଣରୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ମୋତେ କେହି ଦ୍ୱିଖଣ୍ଡ କରିପାରିବେ ନାହିଁ। ଦ୍ୱିଖଣ୍ଡ କାହାକୁ କରାଯାଇପାରେ? ଯେଉଁଟା ଯୋଡ଼ା ଯାଇଥାଏ, ସ୍ୱାଭାବିକ। ଯଦି ଦୁଇଟା ଅଣୁକୁ ଯୋଡ଼ି ଦିଆହେଇଛି, ସେଇ ଦୁଇଟା ଅଣୁକୁ ଦ୍ୱିଖଣ୍ଡ କରିହେବ। ଯଦି ଗୋଟିଏ କାଠରେ ଗୋଟିଏ ଚୌକି ବନା ହେଇଛି, ତାହେଲେ ସେଇ ଚୌକିଟା ଭାଙ୍ଗିଯାଏ, ଭଙ୍ଗା ଯାଇପାରିବ। କିନ୍ତୁ ଯେଉଁଟା ବନା ହିଁ ଯାଇନି, ଯେଉଁଟା ମୂଳରୁ ଯେମିତିକୁ ସେମିତି ଅଛି, ଯେଉଁଟା ଅନାଦି, ସେଇଟା ଆଉ ଦ୍ୱିଖଣ୍ଡ କରି ହୁଏ ନାହିଁ। ଯେମିତିକି ପରମାତ୍ମାଙ୍କୁ ଦ୍ୱିଖଣ୍ଡ କରିହେବ ନାହିଁ, ଆତ୍ମାକୁ ଦ୍ୱିଖଣ୍ଡ କରିହେବ ନାହିଁ। ଏଇ ଦୁଇଟା ତତ୍ତ୍ୱ ଅନାଦି ହେଇଥିବାରୁ ଏମାନଙ୍କୁ ଦ୍ୱିଖଣ୍ଡ କରିହେବ ନାହିଁ। ଯାହାକୁ ଦ୍ୱିଖଣ୍ଡ କରିପାରିବେ ସେଇଟା ଆଦି। କାହିଁକି? ସଂଘାତରେ ସେଇଟା ବନା ହେଇଛି, ଯୋଡ଼ା ହେଇଥିବାରୁ ସେଇଟାକୁ ଦ୍ୱିଖଣ୍ଡ ଆପଣ କରିପାରିବେ। ଅତି ଛୋଟ ଆପଣ କରିପାରୁନାହାନ୍ତି, କିନ୍ତୁ ଆହୁରି ଛୋଟ କରିବା ପାଇଁ କୌଣସି ମେକାନିଜିମ୍ ଆସିଯିବ। ଯେଉଁଠି ଆପଣ ଦ୍ୱିଖଣ୍ଡ କରିପାରିବେ, ସେଇଠି ସେଇ ତତ୍ତ୍ୱ ଅନାଦି ନୁହେଁ, ସେଇଟା ଆଦି। ଆଦିର ଅର୍ଥ ହେଲା ପ୍ରାରମ୍ଭ ହେବାଟା। ଯେଉଁ ଜିନିଷ ଆପଣଙ୍କ ଟୁକୁଡ଼ା କରିପାରିବେ ସେଇଟା ଆଦି ଅଛି, ତାର ପ୍ରାରମ୍ଭ ଅଛି। ଯାର ପ୍ରାରମ୍ଭ ଅଛି, ଯାହାକୁ ବନା ହେଇଛି, ସେଇଟା ତାହେଲେ ନଷ୍ଟ ହେବ ହିଁ ହେବ। ତ ଏବେ କୁହନ୍ତୁ, ଏଇ ଯେଉଁ ଶରୀରଟା, ଏଇଟା ଆଦି ନା ଅନାଦି? ଆଦି ଅଛି ନା? ଶରୀରର ପ୍ରାରମ୍ଭ ଅଛି ନା? କ'ଣ ପବିତ୍ର ବାବୁ, ଅଛି ନା? ଶରୀର ଏଇଟା ଗୋଟିଏ ପ୍ରାରମ୍ଭ ୟାର ହେଇଛି। ଯାହା ଯାହାର ପ୍ରାରମ୍ଭ ହେଇଛି ତାହା ତାହାର ନଷ୍ଟ ହେବ। ଏଇଟା ଗୋଟେ ଫର୍ମୁଲା ଅଛି। ଯେଉଁ ଯେଉଁ ଜିନିଷର ପ୍ରାରମ୍ଭ ହେଇନି ସେଇଟା ନଷ୍ଟ ହେବନି। ପ୍ରାରମ୍ଭ ନ ହେବାର ତିନୋଟି ତତ୍ତ୍ୱ ଅଛି, ସେମାନଙ୍କର ପ୍ରାରମ୍ଭ ହେଇନି। ଗୋଟିଏ ହେଲା ପରମାତ୍ମା, ତାଙ୍କର ପ୍ରାରମ୍ଭ ହେଇନି। ଆଉ ଗୋଟେ ହେଲା ଆତ୍ମା, ତାଙ୍କର ପ୍ରାରମ୍ଭ ହେଇନି। ଆଉ ଗୋଟେ ହେଲା ମେଟର ବା ପ୍ରକୃତି, ପ୍ରକୃତିର ପ୍ରାରମ୍ଭ ହେଇନି। ଏଇ ତିନିଟା ଜିନିଷ ମାନେ ନିତ୍ୟ ଅଛନ୍ତି, ନିତ୍ୟ ଅଛନ୍ତି, ନିତ୍ୟ ପ୍ରତିଦିନ ଅଛନ୍ତି। ଏଇ ଭିତରୁ ଆତ୍ମା ଆଉ ପରମାତ୍ମା, ଏଇ ଯେଉଁ ଦୁଇଟା ଜିନିଷ, ଏମାନେ ଅପରିଣାମୀ। ଏଇ ଶବ୍ଦଟା ଟିକେ ମନେ ରଖିବେ, ଆଗରେ ବ୍ୟବହାର କରିବା। ଅପରିଣାମୀ। ଆତ୍ମା ଆଉ ପରମାତ୍ମା ଏମାନଙ୍କର ପରିବର୍ତ୍ତନ ହୁଏନି, ସେଥିପାଇଁ ଏମାନଙ୍କୁ ଅପରିଣାମୀ। ଯେତେ ଯାହା ହେଲେ ବି ସେମାନଙ୍କର ପରିବର୍ତ୍ତନ ହେବ ନାହିଁ, ଆତ୍ମାର ଆଉ ପରମାତ୍ମାର। ଆଉ ଯେଉଁ ମେଟର, ଯେଉଁଟା ପ୍ରକୃତି, ଯେଉଁଟା କୁହାହେଉଛି ସତ୍ୱର ସ୍ତମରେ ବନା ପ୍ରକୃତି, ଯେଉଁଥିରୁ କି ଏଇ ଦେହ, ଏଇ ମନ, ଏଇ ବୁଦ୍ଧି ବନିଛି, ଏଇ ଆଖି, ନାକ, କାନ, ବାହ୍ୟ ଗୋଲକ ବନିଛି, ଏଇସବୁ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏଇସବୁ ହାତ ଗୋଡ଼ ଯେଉଁ ତତ୍ତ୍ୱରୁ ବନିଛି, ସେଇ ତତ୍ତ୍ୱ ନିଜେ ଅନାଦି, କିନ୍ତୁ ସେଇଟା ପରିବର୍ତ୍ତନଶୀଳ, ସେଇଟା ପରିବର୍ତ୍ତନ ହେଇପାରିବ। ଗୋଟିଏ ଷ୍ଟେଟ୍ରେ ଆଜି ଅଛି, ସେଇଟା ଆଉ ଗୋଟେ ଷ୍ଟେଟ୍କୁ ଆସିପାରିବ। ଗୋଟିଏ ସ୍ଥିତିରେ ତାର ଆଜି ଅଛି, ସେଇଟା ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ମେଟରକୁ ବା ପ୍ରକୃତିକୁ ଆମେ କହୁ ଏଇଟା ପରିଣାମୀ ଜିନିଷ, ଚେଞ୍ଜେବୁଲ୍। ତ ପରିଣାମୀ ଗୋଟିଏ ହେଲା ପ୍ରକୃତି, ମନେ ରହିବ, ପ୍ରକୃତି ଗୋଟିଏ ପରିଣାମୀ। ଆତ୍ମା ଆଉ ପରମାତ୍ମା ଅପରିଣାମୀ। ପ୍ରକୃତି ଗୋଟିଏ ଜଡ଼ ସତ୍ତା, ଯେଉଁଥିରୁ କି ଏଇ ସାରା ସଂସାର ବନିଛି। ଆଉ ଆତ୍ମା ଆଉ ପରମାତ୍ମା ଏମାନେ ପ୍ରକୃତିରୁ ବନି ନାହାନ୍ତି। ଯେଉଁ ଯେଉଁ ଜିନିଷ ପ୍ରକୃତି ଦ୍ୱାରା ବନିଛି, ବନିଛିର ଅର୍ଥ ନଷ୍ଟ ହେବ, ଏତେ ମନେ ଥାଉ। ଯଦି ବନିଛି ନଷ୍ଟ ହେବ। ପ୍ରକୃତିରୁ ଯେଉଁଟା ବନିଛି ସେଇଟା ପୁଣି ପ୍ରକୃତିରେ ମିଶିବ ହିଁ ମିଶିବ। ଯେମିତିକି ମାଟିର ଗୋଟିଏ ଘଡ଼ା, ସେଇଟା ଯଦି ମାଟିରେ ବନିଛି ତାହେଲେ ମାଟିରେ ପୁଣି ମାଟି ହେଇଯିବ। ଯଦି ସୁନାରେ ବନିଛି ସେଇଟା ସୁନା ହେଇଯିବ, ଲୁହାରେ ବନିଥିଲେ ଲୁହା ହେଇଯିବ। ବହୁତ ସ୍ୱାଭାବିକ, ବହୁତ ପ୍ଲେନ୍ ଏଇ ଥିଓରି ଗୁଡ଼ାକ। ଖାଲି ନିଜେ କୋରିଲେଟ୍ କରିବା କଥା କି ଏଇ ଥିଓରି ସାଙ୍ଗରେ ଏଇ ଥିଓରି ମିଶିକରି ଏଇ ଥିଓରି, ଏଇ ଥିଓରି, ଏଇ ଥିଓରି, ସବୁ ଥିଓରି ମିଶିଲା ପରେ ଯାଇ ଆମେ ଚନ୍ଦ୍ରମାକୁ ରକେଟଟା ଛାଡ଼ିପାରୁ, ହଜାରେଟା ଲକ୍ଷଟା ଥିଓରି ମିଶିଲା ପରେ। ଏଇ ଆଧ୍ୟାତ୍ମିକ ଜଗତରେ ବି ଏମିତି ବହୁତ ସହଜ ବୁଝାମଣାରେ ଆମର ସ୍ଥିତି ଆସିଯାଇପାରିବ, ଯଦି ଆମେ ଗୋଟିଏ ପରେ ଗୋଟିଏକୁ ଯୋଡ଼ି ଯୋଡ଼ି ଚାଲିବା ଥିଓରିକୁ। ତ ପ୍ରକୃତିରୁ ଯେଉଁ ଜିନିଷ ବନିବ ସେଇଟା ପରିଣାମୀ। ଆତ୍ମାରୁ ଆତ୍ମାକୁ ଯୋଡ଼ା ଯାଇପାରିବନି, ଦୁଇଟା ଆତ୍ମା ଜଏଣ୍ଟ ହେଇପାରିବେନି। ଦୁଇଟା ପରମାତ୍ମା ଯଦି ଥାଆନ୍ତେ, ସେମାନେ ବି ଜଏଣ୍ଟ ହେଇପାରିବନି। ତାର କାରଣ କ'ଣ? ତାର କାରଣ ହେଲା ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ। ଯଦି ଆତ୍ମାକୁ କାଟା ଯାଇପାରିବନି, ଶସ୍ତ୍ର ଦ୍ୱାରା ଦିଭାଗ କରାଯାଇପାରିବନି, ତା ଅର୍ଥ ହେଲା ତାକୁ ଯୋଡ଼ା ଯାଇପାରିବନି। ଯଦି ଆତ୍ମାକୁ କଟାଯାଇପାରିବନି, ଦିଭାଗ କରାଯାଇପାରିବନି, ଦୁଇଟା ଆତ୍ମା ବନାଯାଇପାରିବନି, ତାର ଅର୍ଥ ହେଇଗଲା ତାକୁ ଯୋଡ଼ା ଯାଇପାରିବ ନାହିଁ। ଦୁଇଟା ଆତ୍ମା ଯୋଡ଼ି ହେବେନି, ସେମାନେ ତାଙ୍କର ନିଜର ଆଇଡେଣ୍ଟିଟି ରଖିବେ। ଦ୍ୱିତୀୟ କଥା, ପରମାତ୍ମାଙ୍କ ବିଷୟରେ ପୁଣି ଟିକେ କ୍ଲାରିଟି ଆପଣଙ୍କ ମାନଙ୍କ ମନରେ ରହୁ କି ପରମାତ୍ମା ବି ସିଏ ଚେତନ ସତ୍ତା, ସିଏ ବି ଅନାଦି, ସିଏ ବି କେବେ ବି ପରିଣାମୀ ହେଇପାରିବେନି। ଯଦି ପରିଣାମୀ ହେଇପାରିବେନି, ତାହେଲେ ସିଏ ବି ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ସିଏ ବି କଟା ଯାଇପାରିବନି। ଯେଉଁ ଯେଉଁ ଜିନିଷ ସଂଘାତ ବା ଜୁଡ଼ାବରେ ଅଛି, ସେଇ ସେଇ ଜିନିଷ କଟାଯାଇପାରିବ। ଯେଉଁଠି ବି ଆପଣ ଦେଖିବା ପାଇଁ ଯେତେ ଯେତେ କପଡ଼ା ଅଛି, କପଡ଼ାକୁ କାଟିଦେଲେ ଦୁଇଟା କପଡ଼ା ହେଇଗଲା, ତାକୁ ଆଉ କାଟିଦେଲେ ତିନିଟା କପଡ଼ା ହେଇଗଲା, ସବୁ ଧାଗାକୁ ନେଇଗଲେ ଲକ୍ଷେଟା ଧାଗା ହେଇଗଲା, ସେଇଟା ସମ୍ଭବ। କିନ୍ତୁ ଆତ୍ମା ଆଉ ପରମାତ୍ମାକୁ କାଟିବାର ସମ୍ଭବ ନୁହେଁ, କାହିଁକିନା ସେମାନେ ସଂଘାତ ବା ଜୁଡ଼ାବରେ ବନା ହେଇନାହାନ୍ତି। ଯେଉଁଟା ଜୁଡ଼ାବରେ ବନା ହେଇନାହାନ୍ତି, ସେଇଟା କେବେ ବି ନଷ୍ଟ ହେବ ନାହିଁ। ଯଦି ଜୁଡ଼ାବ ହେବ, ତାହେଲେ ପୁଣି ସେ ଜୁଡ଼ାବଟା, ସେ ଯେଉଁ ଅଠାଟା, ସେଇଟା ଖୋଲିବ। ଆପଣ ଯେତେ ଭଲ ଫେଭିକଲ୍ ଦିଅନ୍ତୁ, ଚୌକିର ଗୋଟିଏ ଗୋଟିଏ ପୁର୍ଜା ଅଲଗା ହେଇଯିବ। ଧରନ୍ତୁ ଗୋଟିଏ ଜାଗାରେ ଆପଣ ଚୌକିଟେ ରଖିଦେଲେ, କାଠର ଚୌକି କିମ୍ବା ଲୁହାର ଚୌକି କିମ୍ବା ସୁନାର ବି ଚୌକି ଆପଣ ରଖିଦିଅନ୍ତୁ, it is matter of time କି ସେ ସେଇଠି ରହିବ ନାହିଁ। ସେ ସୁନା ବା ଲୁହାର ଚୌକି ସିଏ ଜଙ୍କ ଲାଗିବା ଆରମ୍ଭ ହେବ ଆସ୍ତେ ଆସ୍ତେ, ଲକ୍ଷେ ବର୍ଷ, କୋଟିଏ ବର୍ଷ, କିନ୍ତୁ ସେଇଟା ନଷ୍ଟ ହେବ ହିଁ ହେବ, କାହିଁକିନା ସେଇଟା ଜୁଡ଼ାବର ଜିନିଷ। ତ ଆତ୍ମା ଆଉ ପରମାତ୍ମା ଏଇ ଜୁଡ଼ାବର ଜିନିଷ ଗୁଡ଼ାକ, ଏଇ ଏମାନେ ଜୁଡ଼ାବର ହେଇନଥିବାରୁ ଏମାନେ ଅନାଦି। ଆଉ ପ୍ରକୃତିର ଆଦି ଅଛି, ମାନେ ପ୍ରକୃତି ଦ୍ୱାରା ଯେତେ ଜିନିଷ ବନା ହେଇଛି, ସେଇ ଜିନିଷ ଗୁଡ଼ାକ ନଷ୍ଟ ହେବ, କିନ୍ତୁ ମୂଳ ପ୍ରକୃତି ରହିବ। ଏଇ କଥାଟା ଆଗରୁ ମୁଁ କହିଛି କି ଅନାଦି ଶବ୍ଦର ଅର୍ଥ କ'ଣ, ଏଇଟା ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ଯେଉଁ ଯେଉଁ ତତ୍ତ୍ୱ ବନା ହୁଏ ସେଇଟା ବିଗିଡ଼େ, ପ୍ରଥମ କଥା ହେଇଗଲାଣି। ଯଦି ଅନାଦି ହେବ, ସେଇଟା ବନା ହେବନି, ମୂଳରୁ ହିଁ ରହିଥିବ। ଏବେ ଆମେ ଭାବି ବସିବା କି ଯଦି ରୋଟିଟିଏ ଅଛି, ରୋଟିର ପୂର୍ବରୁ କ'ଣ ଅଛି? ଅଟା ଅଛି ନା? ଅଟା ନହେଲେ ରୋଟି ହେବ କି? ରୋଟିର ପୂର୍ବରୁ ତାୱା ଅଛି ନା? ତାୱା ନହେଲେ ହେବ କି? ରୋଟିର ପୂର୍ବରୁ ମନୁଷ୍ୟ ଜଣେ ଦରକାର, ଜଣେ ମନୁଷ୍ୟ ଆବଶ୍ୟକ। ଏଇ ତିନିଟା ଜିନିଷ ରୋଟିର ପୂର୍ବରୁ ରହିବା ଦରକାର। ଯଦି ରୋଟି ଗୋଟିଏ ଦ୍ରବ୍ୟ ଆପଣ ଦେଖିଲେ, ସେଇ ଦ୍ରବ୍ୟକୁ ଦେଖି ଏଇ ତିନୋଟି ଜିନିଷର ନିହାତି ଆବଶ୍ୟକତା ଆପଣଙ୍କୁ ଅନୁଭବ କରିନେବାକୁ ପଡ଼େ। ଯଦି କୌଣସି ବି ଜିନିଷ, କୌଣସି ବି କାର୍ଯ୍ୟ କହନ୍ତି, ଦ୍ରବ୍ୟକୁ କାର୍ଯ୍ୟ କହନ୍ତି, ତ ସେଇ କାର୍ଯ୍ୟର ଉପସ୍ଥିତି ଆପଣ ଦେଖିଲେ, ତାହେଲେ ସେଇ କାର୍ଯ୍ୟ ସମ୍ପାଦନ ହେବା ପୂର୍ବରୁ, ମାନେ ମାଠିଆ ଗୋଟିଏ ଦେଖିଲେ, ତାହେଲେ ମାଠିଆର ପୂର୍ବରୁ ଏଇ ତିନୋଟି ଜିନିଷ ଅଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଯଦି ଏଇ ତିନୋଟି ଜିନିଷ ଅଛି, ତାହେଲେ ସେଇ ଦ୍ରବ୍ୟ ଅନାଦି ହେଇପାରିବେ ନାହିଁ, ତାର ଆଦି, ତାର ଆରମ୍ଭ ହେଇଛି। ଗୋଟିଏ ଘରକୁ ଆପଣ ଦେଖିଲେ, ପ୍ରାୟ 1500 ବର୍ଷ ପୂର୍ବର ଘରଟା, ମନ୍ଦିର ଗୁଡ଼ାକ ଅଛି, ଆପଣ ଦେଖିନାହାନ୍ତି ତ ସେଇଟା କେମିତି ବନା ହେଲା। କିନ୍ତୁ ମନ୍ଦିର ଯଦି ଦେଖିଦେଲେ, ଗୋଟିଏ ଦ୍ରବ୍ୟ ଦେଖିଲେ, ସେଥିରେ ଏଇ ତିନୋଟି ଜିନିଷ ଆପଣ ଦେଖିବେ। ଗୋଟିଏ ହେଲା କି କିଛି ଚେତନ ଲୋକ ସେଇଠି ବସିଥିଲେ, ସେମାନେ ସେଇ କାମ କଲେ। ଦ୍ୱିତୀୟଟା ହେଲା କି ଏଇ ଯେଉଁ ଦ୍ରବ୍ୟ ମନ୍ଦିରଟା ଅଛି, ଏଇ ମନ୍ଦିରରେ କିଛି ମନ୍ଦିରର ପୂର୍ବରୁ କିଛି ପଥର ଥିଲା, କିଛି ସିମେଣ୍ଟ ଥିଲା, ସିମେଣ୍ଟ ନଥିଲେ କିଛି ବେଲ ବା ଚୂନ ପଥର ଥିଲା। ଉପାଦାନ କାରଣ, ଏଇ ଉପାଦାନ କାରଣର ଉପସ୍ଥିତିଟା ଆପଣ ଅନୁମାନ କଲେ। ତୃତୀୟ କଥା ହେଲା କି କୌଣସି ନା କୌଣସି କରଣୀ କିମ୍ବା ସାଧନ ସାହାଯ୍ୟରେ ସେଇ ପଥରକୁ କଟା ହେଲା। ଏମିତି ତିନିଟା ଜିନିଷ ଯାର ଯାର ଅଛି, ସେଇ ସେଇ ଦ୍ରବ୍ୟ ଅନାଦି, ସେଇ ସେଇ ଦ୍ରବ୍ୟ ଆଦି, ସେଇ ସବୁ ଦ୍ରବ୍ୟ ଆଦି, ତାହେଲେ ତାର ପ୍ରାରମ୍ଭ ହେଇଛି। ଯେମିତିକି ଗୋଟିଏ ଘୋଡ଼ା ଆପଣ ଦେଖିଲେ, ଜାଣିଲେ କି କୁମ୍ଭାର ନହେଲେ ଘୋଡ଼ା ବନିବନି, ମାଟି ନହେଲେ ଘୋଡ଼ା ବନିବନି, ସେଇ କୁମ୍ଭାରର ଚକା ନହେଲେ ଘୋଡ଼ା ବନିବନି। ଏମିତି ଏହାକୁ ତିନୋଟି କାରଣ କୁହାହେଇଛି। ଗୋଟିଏ ହେଲା ନିମିତ୍ତ କାରଣ, ଗୋଟିଏ ଚେତନ ସତ୍ତା, ଗୋଟିଏ ହେଲା ଉପାଦାନ କାରଣ, ଯେଉଁଟା ଜିନିଷରେ ସେଇ ଜିନିଷଟା ବନା ହେଇଛି, ଆଉ ଗୋଟିଏ ହେଲା ସାଧାରଣ କାରଣ, ଯାର ମାଧ୍ୟମରେ ସେଇଟା ବନା ହେଇଛି ଚକଟା। ତ ତିନୋଟି କାରଣ ମନେ ରଖିପାରିବେ? ନିମିତ୍ତ କାରଣ, ଗୋଟିଏ ଚେତନ ସତ୍ତା। ତ ନିମିତ୍ତ କାରଣ, ଉପାଦାନ କାରଣଟା କ'ଣ? ଯେଉଁଥିରୁ ସେ ଜିନିଷଟା ବନା ହେଇଛି। ରୋଟିଟା ଅଟାରୁ ବନା ହେଇଛି ଅଟା, ଆଉ ମାଠିଆଟା ମାଟିରୁ ବନା ହେଇଛି, ସେଇଟା ହେଲା ଉପାଦାନ କାରଣ। ଆଉ ସାଧାରଣ କାରଣ, ସେଇଟା ବନେଇଲା ବେଳେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ନିହାତି ଦରକାର ସେଇଟା ହେଇଛି। ତ ଯଦି ଏଇ ତିନୋଟି ଜିନିଷ ପରମାତ୍ମାଙ୍କ ପୂର୍ବରୁ ଉପସ୍ଥିତ ଥାନ୍ତା, ତାହେଲେ ପରମାତ୍ମାଙ୍କର ଆଦି ଅଛି, ଆରମ୍ଭ ହେଇଛି। କିନ୍ତୁ ପରମାତ୍ମାଙ୍କ ପୂର୍ବରୁ କୌଣସି ବି ଚେତନ ସତ୍ତା ନଥିଲେ। ଯଦି ଥିଲେ ବୋଲି ଆପଣ କହିବେ ପରମାତ୍ମା ପୂର୍ବରୁ ଆଉ ଗୋଟେ ପରମାତ୍ମା ଥିଲେ, ତାହେଲେ ପୁଣି ସିରିଏଲ ଚାଲିବ, ସେଇ ପରମାତ୍ମାଟା କେମିତି ବନିଲେ, ନାଇଁ କି? ତାପରେ ସେଇ ପରମାତ୍ମାର ପୂର୍ବ ପରମାତ୍ମା ପୁଣି କେମିତି ବନିଲେ? ସେଇଥିପାଇଁ କୁହାହେଲା କି ଏଇଟା ସମ୍ଭବ ନୁହେଁ। ପରମାତ୍ମା ଗୋଟିଏ, ଆମେ ଯେମିତି ବି ପୂଜା କରୁ, ଯେମିତି ବି ଯେଉଁଆଡ଼େ ଆମେ ଯେଉଁଟା କାର୍ଯ୍ୟ କାମ କରିପାରୁ, କିନ୍ତୁ ପରମାତ୍ମା ଗୋଟିଏ ମାତ୍ର। ଆଉ ସେଇ ଗୋଟିଏ ପରମାତ୍ମା ମୂଳରୁ ଆଜି ଯାଏ ଅଛନ୍ତି, ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ପରମାତ୍ମା ଗୋଟିଏ ହିଁ ରହିବେ। ଏକ, ପରମାତ୍ମାଙ୍କୁ ବନା ହେଇନି। ଦୁଇ, ଆତ୍ମାକୁ ବି ବନା ହେଇନି। କାହିଁକି ନା ଆତ୍ମା ଗୋଟିଏ କିଛି ଥିଓରି ଅଛି କି ଆତ୍ମାଟା ପରମାତ୍ମାଙ୍କର ଅଂଶ ବୋଲି, ଖଣ୍ଡିଏ ବୋଲି, ଆଉ ସିଏ ପୁଣି ପରମାତ୍ମାଙ୍କ ଠାରେ ମିଶିଯାଏ ବୋଲି। ୟାକୁ ଦ୍ୱୈତବାଦ କୁହାହୁଏ। ତ ଆତ୍ମା ଯଦି ପରମାତ୍ମାଙ୍କର ଅଂଶ ହେଲା, ତା ଅର୍ଥ ହେଲା ପରମାତ୍ମା ଅଛନ୍ତି ଆଉ ତାଙ୍କର ଗୋଟିଏ ଟୁକୁଡ଼ାକୁ କାଢ଼ି ନିଆ ହେଇକରି ଅଲଗା ରଖି ଦିଆହେଲା, ଆଉ ସିଏ ଆତ୍ମା ହେଇଗଲା, ସେଇ ଛୋଟ ଟୁକୁଡ଼ାଟା, ସେଇ ଖଣ୍ଡଟା। ତାହେଲେ ପରମାତ୍ମା ପରିଣାମୀ ହେଇଯିବେ। ତାହେଲେ ସେଇ ପରମାତ୍ମାଙ୍କର ଗୋଟିଏ ଅଂଶ ଅଲଗା ହେଇଗଲା। ସେଇ ଅଂଶର ଭିତରେ ପରମାତ୍ମାଙ୍କର ସବୁ ଗୁଣ ରହିବା ଦରକାର ପଡ଼ୁଛି। ଯଦି ସବୁ ଗୁଣ ଗୁଡ଼ାକ ଆତ୍ମାର ଭିତରେ ପରମାତ୍ମାଙ୍କର ଅଛି, ଅର୍ଥାତ୍ ପରମାତ୍ମା ଯେମିତି ସର୍ବଥା ଆନନ୍ଦିତ ରହୁଛନ୍ତି, ଆତ୍ମା ବି ସେମିତି ଆନନ୍ଦିତ ରହିବା କଥା।
ଆଉ ଖୋଜିବ କ'ଣ? ସିଏ ତ ଆନନ୍ଦିତ ଅଛି, ସିଏ ତ ପରମାତ୍ମା। ପରମାତ୍ମାଙ୍କର ଅଂଶ ବିଶେଷଟା, ପରମାତ୍ମାଙ୍କର ଖଣ୍ଡିଏଟା ପରମାତ୍ମାଙ୍କର ଗୁଣ ରଖିବା ଦରକାର। ଯେମିତିକି ସୁନା ମୁଣ୍ଡାରୁ ଟିକିଏ ସୁନା ନେଇଗଲେ ଆଉ ସେଇ ଟିକକ ସୁନାରେ ସୁନାର ସବୁ ଗୁଣ ରହିଥାଏ। ଏମିତି ତ ଆମେ ଦେଖୁନୁ, ଆମେମାନେ ଦୁଃଖୀ ରହୁଛୁ, କିନ୍ତୁ ପରମାତ୍ମା କେବେ ବି ତାଙ୍କ ଆନନ୍ଦ ଖଣ୍ଡିତ ହୁଏ ନାହିଁ। ଅଖଣ୍ଡ ଆନନ୍ଦରେ ସିଏ ଅଛନ୍ତି। ତାଙ୍କ ରସ କେବେ ବି କମେ ନାହିଁ। ରସେନ ତୃପ୍ତମ ନ କୁତଶ୍ଚନ ଉନଃ, ତାଙ୍କର କୌଣସି କମି ନାହିଁ। ଆମର କମି ଅଛି ନା ନାହିଁ? ଆମେମାନେ ଅନୁଭବ କରୁଛୁ ନା ନାହିଁ କି ଆମର ଦରକାର, ଏଇ ଦରକାର ଯେଉଁ ଇଚ୍ଛାଟା ପରମାତ୍ମାଙ୍କର କିଛି ଦରକାର ନାହିଁ। ଯଦି ଆମେ ପରମାତ୍ମାଙ୍କର ଅଂଶ ହେଇଥାନ୍ତେ, ଆମର ବି ସେହି ଅନୁଭୂତି ରହିଥାନ୍ତା। କାହିଁକି ସୁନା ମୁଣ୍ଡାର ଟୁକୁଡ଼ାରେ ସୁନାର ସବୁ ଗୁଣ ରହିବ। ତ ଆମ ଭିତରେ ସେମିତି ତୃପ୍ତି ଅଛି? ସେମିତି ତୃପ୍ତି ମୋଟେ ନାହିଁ। ଅନୁମାନ କରନ୍ତୁ ନିଜ ନିଜ ଭିତରେ, ଆମେ ଯେମିତି ଅତୃପ୍ତ ଅଛୁ, କ'ଣ ପରମାତ୍ମା ସେମିତି ଅତୃପ୍ତ ଅଛନ୍ତି? ସେଇଟା ହେଇପାରିବନି। ଆତ୍ମା ତାର ଜ୍ଞାନ ବିଜ୍ଞାନର କମି ପାଇଁ ଅତୃପ୍ତ ରହିବ। ଯେତେବେଳେ ସେ ଅବିଦ୍ୟାରେ ଯୋଡ଼ି ହେଇଯିବ, ସିଏ ଅତୃପ୍ତ ରହିବ। ଯେତେବେଳେ ବିଦ୍ୟା ସହିତ ସିଏ ତାର ଜିନିଷକୁ ଦେଖିବ, ଏଇ ଦ୍ରବ୍ୟ ଗୁଡ଼ାକ ଦେଖିବ, ସଂସାରକୁ ଦେଖିବ, ଜଗତକୁ ଅନୁମାନ କରିବ ବିଦ୍ୟାର ସହିତ, ସେତେବେଳେ ସେ ତୃପ୍ତ ହେଇଯିବ। ଏଇଟା ସତ କଥା। କିନ୍ତୁ ସିଏ ପରମାତ୍ମାଙ୍କ ଭଳି ସର୍ବଶକ୍ତିମାନ ହେଇପାରିବ କି? ଏଇ ପୃଥିବୀକୁ ସିଏ ବନେଇ ପାରିବ? ଆତ୍ମା ବନେଇ ପାରିବନି। ସେଇଥିପାଇଁ ଆତ୍ମାର ଆଉ ପରମାତ୍ମାଙ୍କ ଭିତରେ ଯେଉଁ ଭିନ୍ନତାଟା ଅଛି, ସେଇଥିରୁ ଜଣାପଡ଼ୁଛି କି ଆତ୍ମାଟା ପରମାତ୍ମାଙ୍କର ଅଂଶ କେବେ ବି ହେଇପାରିବନି। ଏଇଟା ଆପଣମାନେ ମନରେ ରଖିଦିଅନ୍ତୁ କି ଆତ୍ମାଟା ଅଲଗା ଆଉ ପରମାତ୍ମାଟା ବି ଅଲଗା। କେବଳ ପରମାତ୍ମା ଆମର ପରମ ପିତା ଅଟନ୍ତି, ଆମର ଚିର ସଖା ଅଟନ୍ତି, ଆମର ଗୁରୁ ଅଟନ୍ତି, ଆମର ମା ଅଟନ୍ତି, ଆମର ରାଜା ବି ଅଟନ୍ତି। ଏମିତି ପାଞ୍ଚଟି ରିଲେସନ୍ ଆମ ଭିତରେ ଏଇଟା କରେ। ଆମେ ତାଙ୍କର ଦାସ ଅଟୁ। ଏମିତି ଭାବରେ ପାଞ୍ଚଟି ରିଲେସନ୍ ତାଙ୍କ ସାଥିରେ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଚେଷ୍ଟା କରୁ। ଏବେ କଥା ଉଠିଲା, ଯଦି ପରମାତ୍ମାଙ୍କର ଅଂଶ ଆତ୍ମା ନୁହେଁ, ତା ଅର୍ଥ ଏତେ ସିଦ୍ଧ ହେଇଗଲା କି ଆତ୍ମା ମଧ୍ୟ ନିତ୍ୟ, ସିଏ ଅନିତ୍ୟ ନୁହେଁ। ଯଦି ମୋକ୍ଷ ପ୍ରାପ୍ତ ହେବ, ଆତ୍ମାର ଆଇଡେଣ୍ଟିଟି ପରମାତ୍ମାଙ୍କ ସାଥିରେ ମିଶିଯିବନି। ପରମାତ୍ମା ତାଙ୍କ ଅନୁଭବ କରି ଚାଲିବେ, ସଂସାରକୁ ଚଳାଉଛନ୍ତି, ଆଉ ଆତ୍ମା ସେଇ ପରମାତ୍ମାଙ୍କର ସୁଖକୁ ପାଇ ଚାଲିବ। କିନ୍ତୁ ଏଇ ଦୁଇ ଜଣ ଯାକ ମିଶିକିନା ଏକ ହେଇଯିବେ, ଏଇଟା ହେବନି। ଏଇଟା ହେଇଗଲେ କ'ଣ ହେଇଥାନ୍ତା? ଯଦି ଏମିତି ଆତ୍ମା ଗୁଡ଼ାକ ମୋକ୍ଷ ପାଇକରି ପରମାତ୍ମାଙ୍କ ସାଥିରେ ମିଶି ଚାଲିବେ, ତାହେଲେ ଦିନେ ନା ଦିନେ ଆତ୍ମା ସରିଯିବା କଥା ନା ନାହିଁ? ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମିଶି ଚାଲିଲେ ଆତ୍ମା ସରିଯିବା କଥା। କରୋଡ଼ ଅର୍ବୋ ଅର୍ବୋ ଖର୍ବୋ ବର୍ଷ ପର୍ଯ୍ୟନ୍ତ ଲାଗିବ, ସବୁ ଆତ୍ମା ସରିଯିବା କଥା। ତାହେଲେ ଏଇ ସଂସାର ବନ୍ଦ ହେଇଯିବ। କିନ୍ତୁ ଆମେ ଜାଣୁଛୁ ସଂସାର ବନ୍ଦ ହେବନି, ଚାଲିଥିବ। ଏଥିରୁ ବି ଜଣାପଡ଼ୁଛି କି ଆତ୍ମା ପରମାତ୍ମାଙ୍କ ସାଥିରେ କେବେ ବି ନିଜର ଅସ୍ତିତ୍ୱକୁ ମିଶେଇ ଦେବନି। ଆତ୍ମା ଅଲଗା ରହିବ, ପରମାତ୍ମା ଅଲଗା ରହିବେ। କେବଳ ମୋକ୍ଷ ସମୟରେ ଗୋଟିଏ ବିଷୟ ହେବ କି ଆତ୍ମା ଆଉ ଦୁଃଖୀ କେବେ ବି ହେବନି। ଆତ୍ମା ସୁଖ ପରମାତ୍ମାଙ୍କର ସୁଖରେ ସୁଖୀ ହେଇ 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 କେବଳ ଚାଲିବ, ନିତ୍ୟ ସୁଖ ପାଇବ ସିଏ। ଆଉ ସାଂସାରିକ ଯେଉଁ ଅନିତ୍ୟ ସୁଖ ଆଉ ସାଂସାରିକ ଯେଉଁ ଦୁଃଖମୟ ସୁଖ, ଏଇ ଦି ଦୋଷ ସେଇ ସୁଖରେ ନଥାଏ। ପରମାତ୍ମାଙ୍କ ସୁଖରେ କେବଳ ଆଉ କେବଳ ପ୍ରେମ ପ୍ରେମ, ଆନନ୍ଦ ଆନନ୍ଦ ସିଏ ଅନୁଭବ କରି ଚାଲିଥିବ ଆତ୍ମା। ଆଉ ସେଇଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ହେଇଥିବାରୁ ସେଇ ମୋକ୍ଷ ସୁଖ ବହୁତ ଲମ୍ବା ବୋଲି କୁହାଯାଏ।
ଆତ୍ମା ଆଉ ପରମାତ୍ମା ବିଷୟରେ କିଛି ଚର୍ଚ୍ଚା ହେଲା। ପ୍ରକୃତି ବିଷୟରେ ବି ସେମିତି ଆମେ ଜାଣିବା କି ପ୍ରକୃତି କ'ଣ କହୁଛନ୍ତି? ଆପଣ ଶୁଣିପାରୁଛନ୍ତି? ଏବେ ଶୁଣାଗଲା? ହଉ। କୁହନ୍ତୁ କୁହନ୍ତୁ ଆଜ୍ଞା, ପବିତ୍ର ବାବୁ କୁହନ୍ତୁ, କ'ଣ କହୁଥିଲେ?
ମୁଁ କହିଲି ମୋ କଥାଟା ଆପଣ ଅଡିବୁଲ ହଉଛି?
ନାଇଁ, ମୁଁ ସେଟା ଯେତେବେଳେ ଏଇଟାକୁ ଲଗେଇ ଦଉଛି ଆଉ କିଛି ମୋତେ ଶୁଣା ଯାଉନି। ହଁ, ଏବେ କୁହନ୍ତୁ।
ମୁଁ କହିଲି ଯୋଉ ଆତ୍ମା ଆଉ ପରମାତ୍ମା ବିଷୟରେ ଯୋଉ କହିଲେ କି ପରମାତ୍ମାକୁ ଆମେ କଟିଂ କରିପାରିବାନି, ଇଏ କରିପାରିବାନି, ଠିକ ଅଛି। ଆତ୍ମା କହିଲେ ଯେତିକି ମୁଁ ବୁଝିଲି, ଆତ୍ମା ଆମର ମନୁଷ୍ୟ ଭିତରେ ଯୋଉ ସୂକ୍ଷ୍ମ ଜିନିଷଟା ଅଛି, ଯାହା ଦ୍ୱାରା ଆମର ଜୀବନ ପବନ ଯିବା ଆସିବା କରୁଛି, ସେ ହେଲା ଆତ୍ମା। ଆଉ ଯୋଉ ପରମାତ୍ମା କହିଲେ ଖାଲି ଏଇଟା ଈଶ୍ୱରଙ୍କର ଗୋଟିଏ ଆତ୍ମା ନା କଣ ଅଲଗା?
ଈଶ୍ୱର ଗୋଟିଏ ଅଖଣ୍ଡ, ସେ କେବଳ ଗୋଟିଏ ଚେତନ ସତ୍ତା ଯୋଉଟାକି ସାରା ଜଗତରେ ବ୍ୟାପ୍ତ ହେଇଛି। ଆତ୍ମା ତ ଏକ ଛୋଟ ଏକଦେଶୀ ପ୍ରାଣୀ, ଗୋଟିଏ ଜାଗାରେ ଆମ ମୁଣ୍ଡ ଭିତରେ, ଛାତି ଭିତରେ, ଆଖି ଭିତରେ, କଣ୍ଠ ଭିତରେ ଆଉ କପାଳରେ ଆଉ ଏଇଠି ମୂର୍ଦ୍ଧନ୍ୟରେ ରହିବ। କିନ୍ତୁ ସିଏ ପ୍ରଭୁ ଏକଦେଶୀ ନୁହନ୍ତି, ସିଏ ପୁରା ସାରା ଜଗତରେ ସମାନ ରୂପରେ ଛାଇ ହେଇକିନା ଅଛନ୍ତି। ବୁଝିଲେ କି ନି? ଏଇ ଯେଉଁ ଦିୱାର ଅଛି, କାନ୍ଥ ଅଛି, ସେଇ ଭିତରେ ବି ସେଇ ପରମାତ୍ମା ଅଛନ୍ତି, ଯେଉଁଟାକି ଆମର ପ୍ରହ୍ଲାଦ ଏପିସୋଡ଼ରେ କୁହାହେଇଛି, ହିରଣ୍ୟକଶିପୁ କି ଏଇ ସବୁ ଜାଗାରେ ସେଇ ଆତ୍ମା, ସେଇ ପରମାତ୍ମା ସମାନ ହିସାବରେ ଭରପୁର ଭାବରେ ଅଖଣ୍ଡ ଭାବରେ ଖଣ୍ଡିତ ହେଇନାହାନ୍ତି ସିଏ। ଆଉ ଆମ ଭିତରେ, ତା ଭିତରେ, ସବୁ ଜିନିଷ ଭିତରେ ଆମେ ପୁରା ଆତ୍ମା ପରମାତ୍ମାଙ୍କ ଭିତର ଦେଇକିନା ଆମେ ଚାଲୁଛୁ। ଆଉ ମୋର ଏଇ ହାତ ଯେଉଁ ଚାଲୁଛି, ହାତର ଭିତରେ ବି ପରମାତ୍ମା ଅଛନ୍ତି। ଯେଉଁଠି ମୁଁ ରହେ, ମୋ ଭିତରେ ବି ସେଇ ପରମାତ୍ମା ଅଛନ୍ତି। ପରମାତ୍ମା ଧରନ୍ତୁ ପାଣି ହେଇଗଲେ ଆଉ ଲକ୍ଷ ଲକ୍ଷ ରୁଇ ଅଛନ୍ତି। ରୁଆ ସମୁଦ୍ର ଅଛି, ସମୁଦ୍ର ଭିତରେ ଲକ୍ଷଟା ରୁଆ ପକେଇଦେଲେ, ସେଇ ଲକ୍ଷଟା ରୁଆ ଭିତରେ ବି ସେଇ ପରମାତ୍ମା ଅଛନ୍ତି। ପାଣି ଅଛି ନା, ସେଇ ପାଣିଟା ଯେମିତି ଅଛି, ପରମାତ୍ମା ଠିକ୍ ସେମିତି ସେଇ ଲକ୍ଷଟା ରୁଆ ଭିତରେ ଅନ୍ତର୍ନିହିତ ଅଛନ୍ତି। ଧରନ୍ତୁ ଗୋଟେ ଟ୍ରେନ୍ ଚାଲୁଛି, ଆମେ କହିବା କି ଆଜ୍ଞା ଟ୍ରେନ୍ ଚାଲିଲା ବେଳେ ତ ପବନରେ ଜୋରସେ ରେଜିଷ୍ଟାନ୍ସ ଆସେ, ଟ୍ରେନ୍ ତ ଅଟକିଯାଏ, କିଛି ସମୟ ପରେ ଫ୍ରିକ୍ସନରେ ବି ଅଟକିଯାଏ। ତାହେଲେ ପରମାତ୍ମାଙ୍କୁ ସେ ଡେସ୍ କାହିଁକି ଦେଉନି? ଟ୍ରେନ୍ର ଆଗରେ ଯଦି ଗୋଟିଏ ଆମେ ଲକଡ଼ି ପକେଇଦେବା, ଗୋଟିଏ ଗଛଟେ ପକେଇଦେବା, ଟ୍ରେନ୍ଟା ଯାଇ ତାକୁ ତାହେଲେ ଡେସ୍ ମାରିବ ନାଇଁ କି? ତାହେଲେ ପରମାତ୍ମାଙ୍କର ଭିତରେ ଟ୍ରେନ୍ଟା ଯାଇକିନା ପରମାତ୍ମାଙ୍କୁ ଡେସ୍ କାହିଁକି ମାରୁନି? ତାର କାରଣ ପୁଣି ସେଇ ପୂର୍ବ ବର୍ତ୍ତମାନ କହିଥିବା ଉଦାହରଣ ଆପଣ ନେଇଯାଆନ୍ତୁ। ସେଇ ଯେଉଁ ଲକ୍ଷଟା ରୁଇ ପକେଇଲେ, ପାଣି ଭିତରେ ରୁଇ, ରୁଇ ଭିତରେ ପାଣି ନାଇଁ କି? ସେଇ ସ୍ଥିତିରେ ଆପଣ ସେଇ ରୁଇକୁ ଆପଣ ଏମିତି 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 ନେଇପାରିବେ କି ନାହିଁ? ନେଇ ହେବ। ସେଇଟା ରୁଇ ଭିତରେ ସେଇ ପାଣିଟା ଥିଲେ ମଧ୍ୟ ପାଣି ସ୍ଥିର ଅଛି, କିନ୍ତୁ ରୁଇଟା ମୁଭମେଣ୍ଟ କରୁଛି। ଠିକ୍ ସେମିତି ଆମର ଚାରିଆଡ଼େ ସେଇ ପରମାତ୍ମା ଅଛନ୍ତି, ଆଉ ପରମାତ୍ମାଙ୍କ ଭିତରେ ଆମ ଏଇ ପୃଥିବୀଟା ବି ଗମନ କରୁଛି, ଚାଲୁଛି। ପୃଥିବୀର ଆର ପାର ପରମାତ୍ମା ହେଇଯାଉଛନ୍ତି। ଟ୍ରେନ୍ ଗୋଟେ ବି ଚାଲିଲେ ସେଇ ଟ୍ରେନ୍ଟା ପରମାତ୍ମାଙ୍କ ଭିତର ଦେଇ ଚାଲୁଛି। ପରମାତ୍ମା ସ୍ଥିର ହେଇକିନା ଅଛନ୍ତି, କିନ୍ତୁ ଆର ପାର ହିସାବରେ ସେ ଟ୍ରେନ୍ଟା ଚାଲୁଛି। ଏବେ ଆଉ ଟିକେ, ଆଜି ଟିକେ ଲମ୍ବା, ଆଉ 5 ମିନିଟ୍ ଟିକେ ଲମ୍ବା ଲାଗିବ। ଗୂଢ଼ ତତ୍ତ୍ୱ ଟିକେ କହିବାର ଆରମ୍ଭ କରିଦେଇଛି, ଆପଣ ଶୁଣିବେ?
ଆଜ୍ଞା, ମୁଁ ଫ୍ରି ହେଲେ ଆପଣ କଥା ହବା, ପର୍ସନାଲି କଥା ହବା, ଠିକ ଅଛି।
ହଁ, ନାଇଁ, ଆଉ 5 ମିନିଟ୍ ଟିକେ ସମୟ ଦିଅନ୍ତୁ।
ଆଜ୍ଞା।
ଏଇ ଜିନିଷଟା ଆପଣଙ୍କୁ ଦେଖାଯାଉଛି ନାଇଁ?
ଆଜ୍ଞା।
ଏଇ ଜିନିଷଟା ଯଦି କାଚ ହେଇଥାନ୍ତା ଆପଣ ଦେଖାଯାଇ ନଥାନ୍ତା ନାଇଁ?
ନା।
ଏଇ ଜିନିଷଟା ଯଦି ବାୟୁ ହେଇଥାନ୍ତା ଆପଣଙ୍କୁ ଦେଖାଯାଇ ନଥାନ୍ତା। ଏଇ ଜିନିଷରେ ରୂପ ଗୁଣ ଥିବାରୁ ଆପଣଙ୍କ ଆଖି ଦ୍ୱାରା ଗ୍ରହଣ କରାଯାଇପାରୁଛି, ଠିକ୍ ଅଛି?
ଆଜ୍ଞା।
ରାଜଲୁ ବାବୁ, ଆପଣ ଶୁଣନ୍ତୁ, ଭିଡ଼ିଓ ଅନ୍ କରନ୍ତୁ। ଏଇ ଯେଉଁ ହାତଟା, ଏଇ ହାତଟା ଦେଖିବାର କାରଣ ୟା ଭିତରେ ଗୋଟେ ଗୁଣ ଅଛି, ତାର ନାଁ ହେଲା ରୂପ ଗୁଣ। କ'ଣ ଗୁଣ?
ରୂପ ଗୁଣ।
ରୂପ ଗୁଣ ଯୋଉ ଯୋଉ ଦ୍ରବ୍ୟ ଭିତରେ ଅଛି, ସେଇ ସେଇ ଦ୍ରବ୍ୟକୁ ଆପଣ ଆଖି ମାଧ୍ୟମରେ ଉପସ୍ଥିତିକୁ ଆପଣ ଅନୁଭବ କରନ୍ତି। ଏଇଟା ଗୋଟେ କ୍ଲିପଟା, ୟାର ବି ରୂପ ଗୁଣ ଅଛି, ସେଥିପାଇଁ ଆପଣ ଆଖି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଯେତେ ଯେତେ ଦ୍ରବ୍ୟ ଦୃଶ୍ୟମାନ, ଆଖି ମାଧ୍ୟମରେ ଯାହାର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି, ସେଇ ସେଇ ଦ୍ରବ୍ୟର ରୂପ ଗୁଣ ଅଛି। ହେଲା? ଆଉ ବାକି ଚାରିଟା ଗୁଣ କ'ଣ କ'ଣ? ମହାକୁଡ଼ ମ୍ୟାଡ଼ାମ କହିବେ।
ରୂପ ହେଲା, ସ୍ପର୍ଶ ହେଲା, ଗନ୍ଧ ହେଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ବହୁତ କମ୍ ଦିନ ଭିତରେ ଏସବୁ କେଚଅପ୍ କରିକି ରଖିଦେଇଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏମିତି ପାଞ୍ଚଟି ମାତ୍ର ଗୁଣ ଦ୍ରବ୍ୟର ଥାଏ, ଯେଉଁ ଆଧାରରେ ଆମେ ଆଖି, ନାକ, କାନ, ଜିହ୍ୱା, ତ୍ୱଚା, ଆଖି, ନାକ, କାନ, ଜିହ୍ୱା, ତ୍ୱଚା ମାଧ୍ୟମରେ ଆମେ ତାକୁ ଏହସାସ କରୁ କି ହଁ, ୟାକୁ ମୁଁ ଆଖି ମାଧ୍ୟମରେ ବି ଏହସାସ କରିପାରିବି। ଆଉ ମୁଁ ଆଖିକୁ ବନ୍ଦ କଲି, ଓ ଏଇଟା ଗୋଟେ କଠିନ ଦ୍ରବ୍ୟ, ଆଚ୍ଛା ଏଇଟା ଲମ୍ବା ପ୍ରାୟ 3 ଇଞ୍ଚ ହେବ, ଏଇଟା ଗୋଟିଏ ଅଧା ଇଞ୍ଚ ହେବ, ଏଇଟା କଠୋର ଲାଗୁଛି, ଏଥିରେ କ'ଣ ଦାନ୍ତ ଅଛି, ମୁଁ ଆଖିରେ ଦେଖୁନି, କିନ୍ତୁ ହାତ ବା ସ୍ପର୍ଶରେ ତାକୁ ମୁଁ ଜାଣିପାରୁଛି, କାହିଁକି ନା ତାର ସ୍ପର୍ଶ ଗୁଣ ଅଛି ବୋଲି। ଠିକ ହେଲା? ଯେମିତି ରୂପ ଗୁଣ ଥିଲେ ଆଖି ମାଧ୍ୟମରେ ମୁଁ ତାକୁ ଅନୁମାନ କଲି, ଜାଣିପାରିଲି, ସେମିତି ୟାର ସ୍ପର୍ଶ ଗୁଣ ଯଦି ଅଛି, ତାକୁ ଯଦି ମୁଁ ଛୁଇଁ ପାରୁଛି, ତାର ସ୍ପର୍ଶ ଗୁଣ ଅଛି, ତାହେଲେ ବି ତାହେଲେ ତାର ଅସ୍ତିତ୍ୱକୁ ମୁଁ ସ୍ୱୀକାର କରିପାରୁଛି, ଜାଣିପାରୁଛି। କେଉଁ ମାଧ୍ୟମରେ? ମୋ ହାତ ମାଧ୍ୟମରେ। ମୁଁ ଏଇଠି ଲଗେଇଲେ ଓହୋ କ'ଣ ଗୋଟେ, ମୁଁ ଆଖି ବନ୍ଦ ଥିଲେ ବି ମୁଁ ଜାଣିପାରୁଛି ଟଚ୍ ହେଲା କ'ଣ ଗୋଟେ ବୋଲି, ନାଇଁ? ତ ଏଇ ଦ୍ରବ୍ୟର ସ୍ପର୍ଶ ଗୁଣ ମାଧ୍ୟମରେ ଏଇ ଦ୍ରବ୍ୟର ଉପସ୍ଥିତିକୁ ଆମେ ଜାଣିପାରୁ। ଠିକ ଅଛି? ରୂପ ଗୁଣ ନଥିଲେ ଆପଣ ଦେଖିପାରନ୍ତିନି, ସ୍ପର୍ଶ ଗୁଣ ନଥିଲେ ଆପଣଙ୍କର କ'ଣ ହୁଏ? ଏଇ ଦ୍ରବ୍ୟ କୁହନ୍ତୁ।
ଆଜ୍ଞା।
କୁହନ୍ତୁ। ରୂପ ଗୁଣ ନଥିଲେ ଆପଣ ଦେଖିପାରନ୍ତିନି ସେଇ ବସ୍ତୁକୁ, କିନ୍ତୁ ସ୍ପର୍ଶ ଗୁଣ ନଥିଲେ କ'ଣ ହେବ?
ଅନୁଭବ କରିପାରିବେନି।
କୋଉ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବେନି? ସ୍କିନ୍ ଦ୍ୱାରା। ଏଇ ଯୋଉ ମୁଁ ଆଖି ବନ୍ଦ କରି କରି ୟାକୁ ଅନୁମାନ କରୁଛି, ଟଚ୍ କରୁଛି, ଆଉ ଟଚ୍ କରିପାରିବିନି ସେ ଜିନିଷକୁ, ସେଇ ଦ୍ରବ୍ୟଟା ଅନଟଚେବୁଲ ହେବ। ବହୁତ ବଡ଼ ଏଇଟା କଥାଟେ, ଆଜି ଯଦି ବୁଝିଯିବେ ଅଧା ପ୍ରୋବ୍ଲେମ ଆପଣଙ୍କ ରିଜଲ୍ଭ ହେଇଯିବ ଆଧ୍ୟାତ୍ମିକ ଜୀବନର। ରୂପ ଗୁଣ ନଥିଲେ ଆଖି ମାଧ୍ୟମରେ ସେଇ ଦ୍ରବ୍ୟକୁ ମୁଁ ଦେଖିପାରିବିନି, ସ୍ପର୍ଶ ଗୁଣ ନଥିଲେ ସେଇ ଦ୍ରବ୍ୟକୁ ମୁଁ ସ୍କିନ୍ ଦ୍ୱାରା, ମୋ ଆଙ୍ଗୁଳି ବା ହାତ ଗୋଡ଼ ଦ୍ୱାରା ଟଚ୍ କରିପାରିବିନି। ଅନଟଚେବୁଲ ଜିନିଷ ହେବ ସେଇଟା, ବଟ୍ ଇଟ୍ ଏକ୍ଜିଷ୍ଟ। ସେଇଟା ଅନଟଚେବୁଲ ହେଲେ ବି ସେଇଟା ରହିବ, ରହିବ ହିଁ ରହିବ। ସେଇ ଦ୍ରବ୍ୟ ଅଛି, ଯଦିଓ ଆପଣ ଦ୍ୱାରା ଛୁଆଁ ହେଇପାରୁନି। ତ ଏବେ କୁହନ୍ତୁ ଉଦାହରଣ, ଏଇ ହାତଟା ଧରନ୍ତୁ ଉଦାହରଣ ସ୍ୱରୂପ, ଏଇ ହାତଟା ଅନଟଚେବୁଲ ଅଛି, ଏଇ ହାତରେ ସ୍ପର୍ଶ ଗୁଣ ନାହିଁ। ପବିତ୍ର ବାବୁ ବୁଝୁଛନ୍ତି ଆପଣ?
ଆଜ୍ଞା।
ଏଇ ହାତରେ ସ୍ପର୍ଶ ଗୁଣ ନାହିଁ, ହେଲା।
ଏଇଟା ଛୁଇଁ ହେବନି। ତାହେଲେ ମୁଁ ଯେଉଁ ଆଙ୍ଗୁଠିଟା ଏବେ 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 ହାତଟା ଏମିତି ନେଉଛି, ଏଇ ଡାହାଣ ହାତଟା, ଏଇ ହାତଟା ଏଇଠି ନେଲାବେଳେ ଅଟକିବ କି?
ନା, ଅଟକିବନି।
ନା, ଅଟକିବନି। ସିଏ ଏପୁଣି ଆର ପାର ଆର ପାର ପଳେଇବ। ବୁଝି ହେଉଛି? ଏମିତି ଏମିତି ଆସିଲା, ଏମିତି ପୁଣି ଆର ପାର ପଳେଇଲା।
ରେଜିଷ୍ଟାନ୍ସ କିଛି ନାହିଁ ନା, ସେ ପାର ହେଇଯିବ।
ସେଇଟା ତ ଟଚ୍ ହିଁ କରିପାରିବେନି ଆପଣ ନା। ଯଦି ଆପଣ ଟଚ୍ କରିପାରିବେନି, ସେଇଟା ଆର ପାର ପଳେଇଗଲେ ଇଏ କିଛି ରେଜିଷ୍ଟାନ୍ସ ଦବନି। ସେଥିପାଇଁ ଆପଣଙ୍କର ଟ୍ରେନଟା, ପରମାତ୍ମା ଅନଟଚେବୁଲ, ଛୁଆଁ ଯାଇପାରିବନି। ସେଇଥିପାଇଁ ଟ୍ରେନଟା ଏ ଯେଉଁ ଆସିଲା ଆସିଲା ଆସିଲା, ପରମାତ୍ମା ଅଛନ୍ତି, ପରମାତ୍ମାଙ୍କ ଭିତରେ ସେଇ ଟ୍ରେନଟା ପଳେଇଲା ଆଉ ପରମାତ୍ମା ସେମିତି ରହିକରି ରହିବେ। ଯେମିତିକି ରୁଇକୁ ସମୁଦ୍ର ଭିତରେ ଆପଣ ନେଉଛନ୍ତି, ଯୁଆଡ଼େ ନେବେ ବି କିଛି ଅସୁବିଧା ନାହିଁ, ପଳେଇବ ସିଏ। ସମୁଦ୍ର ସ୍ଥିର ହେଇକିନା ଯେମିତି ଅଛି, ପରମାତ୍ମା ସେମିତି ସ୍ଥିର ଅଚଳ ହେଇକିନା ଅଛନ୍ତି। ସେଇ ଅଚଳ ପରମାତ୍ମା ଆମ ଭିତରେ ଅଛନ୍ତି ଆଉ ବାହାରେ ଅଛନ୍ତି, ହଲୁନାହାନ୍ତି ସିଏ। କିନ୍ତୁ ଆମେ ହଲିଲେ ବି ସିଏ ତାଙ୍କର ରେଜିଷ୍ଟାନ୍ସ କିଛି ଆମେ ଫିଲ୍ କରିପାରିବା ନାହିଁ। କ'ଣ ପାଇଁ କି ସିଏ ଅନଟଚେବୁଲ, ତାଙ୍କ ସ୍ପର୍ଶ ଗୁଣ ନାହିଁ। ଏଇ ଜିନିଷଟା ଆପଣମାନେ ଏଇ ଏପିସୋଡ଼କୁ କମ୍ ସେ କମ୍ 5 ଥର ଦେଖିବେ 5 ଦିନ ପର୍ଯ୍ୟନ୍ତ। ଯଦି ଏତେ ବୁଝାମଣା ଆପଣ ହେଇଗଲା, ଅଧା ପ୍ରୋବ୍ଲେମ୍ ପରମାତ୍ମାଙ୍କ ଉପରେ ଆପଣଙ୍କର ରିଜଲ୍ଭ ହେଇଯିବ। କି ଆଜି କ'ଣ କହିଲି, ଯଦି ଏତେ ଆପଣଙ୍କର ଠିକ୍ ଆସିଗଲା, ବୋଧ ହେଇଗଲା, ଆପଣ ପୁରା ସ୍ପଷ୍ଟ ଭାବରେ ଆତ୍ମାକୁ ଆଉ ପରମାତ୍ମାକୁ ଏଇ ଦୁଇଟା ଜିନିଷକୁ ଆପଣ ଜାଣିପାରିବେ। ହେଲା? ଆଉ ମୋତେ ଲାଗୁଛି କି 7 ଦିନ ପର୍ଯ୍ୟନ୍ତ ମୁଁ ଟିକେ ଆବସେଣ୍ଟ ରହିବି, ଝିଅ ବାହାଘର ଅଛି। 25, 26, 27, 28ରେ ଫେରିବି କାନପୁରରୁ, 29ରେ ପୁଣି ଦେଖିବା। ହେଲା?
ଆଜ୍ଞା।
ଠିକ୍ ଅଛି। ସେଥିପାଇଁ ଆଜି ଟିକେ ଅଧିକା ସମୟ ମାଗିଲି ଆପଣମାନଙ୍କୁ। ଓକେ। ତ ଶାନ୍ତି ପାଠ କରିଦେବା। ଓ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ ନମଃ। सबको सादर नमस्ते जी। ଆଉ ଗୋଟେ ମିନିଟ୍।